ଆସାମରେ ରକ୍ତ ପିଇଲା ଲୌହ ଦାନବ। ହୋଜାଇ ଜିଲ୍ଲାରେ 8 ହାତୀଙ୍କୁ ମାରି ଟ୍ରାକ୍ରୁ ଖସିଗଲା ଇଞ୍ଜିନ୍ ସମେତ 5 କୋଚ୍। ସାଇରଙ୍ଗ ନୂଆଦିଲ୍ଲୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ, ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଝଟକା। ବନ୍ଦ କୋଠରୀରେ ରହି ରହି ସରିଯିବ ଇମ୍ରାନ ଖାନଙ୍କ ଜୀବନ। ପତ୍ନୀ ବୁସ୍ରା ବିବିଙ୍କ ସହ ଇମ୍ରାନଙ୍କୁ 17 ବର୍ଷ ସଜା। ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ ଶୁଣାଇଲେ କୋର୍ଟ, ଦେବେ 1 କୋଟିର ଜରିମାନା। ବିଷ ବଳୟରେ ରାଜଧାନୀ ଦିଲ୍ଲୀରେ ରେଡ୍ ଆଲର୍ଟ, 129 ବିମାନ ବାତିଲ, ବିଳମ୍ବରେ ଚାଲିଛି 32 ଟ୍ରେନ୍। ଉତ୍ତର ଭାରତ ସ୍ଥିତି ଗମ୍ଭୀର। ଏପଟେ ଭୁବନେଶ୍ୱରରେ ବିଗୁଡ଼ୁଛି ବାୟୁର ମାନ, AQI 238 record. Police SI ନିଯୁକ୍ତି ସ୍କାମ୍ରେ ସିବିଆଇର ଖୋଳତାଡ଼। ଓପିଆରବି ଏସ୍ପିଙ୍କୁ ଟେଣ୍ଡର ପେପର ନେଇ ଜେରା, ଅନ୍ୟ 3 ସଦସ୍ୟଙ୍କୁ ହାଜର ନେଇ ନୋଟିସ୍। ରିମାଣ୍ଡରେ ଥିବା ଶଙ୍କର, ସୁରେଶ, ସାଗରକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବ୍ୟାଙ୍କ ପାସବୁକ୍ ସହ ନଗଦ ଟଙ୍କା ଓ ସୁନା ଗହଣା ଜବତ। ଟି20 ବିଶ୍ୱକପ୍ 2026 ପାଇଁ 15 ଜଣିଆ ଭାରତୀୟ ଦଳ: ସୂର୍ଯ୍ୟକୁମାର ଅଧିନାୟକ, ଅକ୍ଷର ପଟେଲ ଉପ ଅଧିନାୟକ, ଶୁଭମନ ଗିଲ୍ ଆଉଟ୍। ଫେବୃଆରୀ 7ରୁ ବିଶ୍ୱକପ୍ ଲଢ଼େଇ, ପ୍ରଥମ ମ୍ୟାଚ୍ରେ ୟୁଏସ୍ଏକୁ ଭେଟିବ ଟିମ୍ ଇଣ୍ଡିଆ।